ପ୍ରେମରେ ଏପରି ନିଷ୍ପତ୍ତି ନେଲେ ଜାପାନ ରାଜକୁମାରୀ। ଭବ୍ୟ ଉଆସ ବଦଳରେ ରହିବେ 1 ବିଏଚ୍କେ ଆପାର୍ଟମେଣ୍ଟରେ। ସ୍ୱାମୀଙ୍କ ସହ ଛାଡ଼ିଲେ ଦେଶ। ତେବେ ଆସନ୍ତୁ ଜାଣିବା କିଏ ସେଇ ରାଜକୁମାରୀ। ରାଜପରିବାରର ସୁଖ ସୁବିଧା ଛାଡ଼ି ଜଣେ ସାଧାରଣ ବ୍ୟକ୍ତିଙ୍କୁ ବିବାହ କରିଥିବା ଜାପାନ ରାଜକୁମାରୀ ରବିବାର ତାଙ୍କ ସ୍ୱାମୀଙ୍କ ସହ ନ୍ୟୁୟର୍କ ଯାତ୍ରା କରିଛନ୍ତି। ସାଧାରଣ ଲୋକଙ୍କ ଭଳି ଜୀବନ ବଞ୍ଚିବା ଲାଗି ରାଜକୁମାରୀ ମାକୋ କୋମୁରୋ ତାଙ୍କ ସ୍ୱାମୀ କେଇ କୋମୁରୋଙ୍କ ସହ ଟୋକିଓ ହନେଦା ବିମାନ ବନ୍ଦରକୁ କ୍ୟାମେରାର ଫ୍ଲାସ୍ ଲାଇଟ୍ ସହ ପ୍ରବେଶ କରିଥିଲେ। ରାଜକୁମାରୀ ଜଣେ ସାଧାରଣ ବ୍ୟକ୍ତିଙ୍କୁ ବିବାହ କରିଥିବାରୁ ଜାପାନରେ ଏବେ ତାଙ୍କୁ ଖୁବ୍ ସମାଲୋଚନା କରାଯାଉଛି। ଲୋକଙ୍କ ଆଲୋଚନା ଓ ସମାଲୋଚନାରେ ରାଜକୁମାରୀ ଟୋକିଓ ଛାଡ଼ିଛନ୍ତି। କେଇ କୋମୁରୋ ଫୋର୍ଡମ ୟୁନିଭର୍ସିଟିର ଲ ସ୍କୁଲରୁ ସ୍ନାତକ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେ ନ୍ୟୁୟର୍କର ଏକ ଲ କମ୍ପାନୀରେ ଚାକିରି କରନ୍ତି। ତେବେ ସେ ଏପର୍ଯ୍ୟନ୍ତ ବାର୍ ଏକ୍ଜାମିନେସନ ଉତ୍ତୀର୍ଣ୍ଣ ହୋଇନାହାନ୍ତି। ଏହି କାରଣରୁ ଜାପାନୀ ଗଣମାଧ୍ୟମ ରାଜଜାମାତାଙ୍କୁ ତିରସ୍କାର କରୁଛନ୍ତି। କେଇ ଗତ ମାସରେ ରାଜକୁମାରୀଙ୍କ ସହ ଜାପାନୀ କୋର୍ଟରେ ବିବାହ ରେଜିଷ୍ଟ୍ରେସନ କରିଥିଲେ। ଏହି ଅବସରରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇ କେଇ କହିଥିଲେ ଯେ ସେ ମାକୋଙ୍କୁ ଭଲ ପାଆନ୍ତି ଓ ତାଙ୍କ ସହ ଜୀବନ ବିତାଇବା ତାଙ୍କର ଇଚ୍ଛା। ଅନେକ ଦୃଷ୍ଟିରୁ ଜାପାନ ବିଶ୍ୱର ଅନ୍ୟତମ ଆଧୁନିକ ରାଷ୍ଟ୍ର। ତେବେ ପରିବାର ଓ ମହିଳାଙ୍କୁ ନେଇ ଏବେ ବି ଜାପାନୀମାନେ ଖୁବ୍ ରକ୍ଷଣଶୀଳ। ଜାପାନରେ ମହିଳା ସମ୍ପର୍କିତ ନୀତି ନିୟମ ବେଶ୍ ପ୍ରାଚୀନ, ଯେଉଁଥିରେ ସାମନ୍ତବାଦୀ ପ୍ରଥା ପ୍ରଚଳିତ ରହିଛି। ତେବେ ସାଧାରଣ ଲୋକଙ୍କୁ ଜାପାନୀ ରାଜକୁମାରୀଙ୍କ ବିବାହ ଏହା ନୂଆ ଘଟଣା ନୁହେଁ। ପୂର୍ବରୁ ମଧ୍ୟ ଅନେକ ରାଜକୁମାରୀ ସାଧାରଣ ନାଗରିକଙ୍କୁ ବିବାହ କରି ମହଲ ଛାଡ଼ିଛନ୍ତି। ଏଥିରେ ମାକୋଙ୍କ ଅଧ୍ୟାୟ ଯୋଡ଼ି ହୋଇଛି। ତେବେ ମାକୋଙ୍କ ବିବାହକୁ ନେଇ ଦେଶରେ ଏବେ ବିବାଦୀୟ ପରିସ୍ଥିତି ଉପୁଜିଛି। ସୋସିଆଲ ମିଡିଆରେ ରାଜକୁମାରୀ ମାକୋଙ୍କ ବିବାହ ନେଇ ଏବେ ଖୁବ୍ ତର୍କ ହେଉଛି। ଲୋକେ ବିବାହକୁ ନେଇ ନାନା ପ୍ରତିକ୍ରିୟା ଦେଉଛନ୍ତି। ଏଥିପାଇଁ ମାକୋ ରାଜଉଆସ ଛାଡ଼ି ସ୍ୱାମୀଙ୍କ ସହ ନ୍ୟୁୟର୍କ ଚାଲିଯାଇଛନ୍ତି। ଜାପାନ ସମ୍ରାଟ ନରୁହିତୋଙ୍କ ଭାଣିଜୀ ହେଉଛନ୍ତି ମାକୋ। ନରୁହିତ ମଧ୍ୟ କୌଣସି ରାଜଜେମାଙ୍କୁ ବିବାହ କରିନଥିଲେ। ସେ ଜଣେ ସାଧାରଣ ଯୁବତୀଙ୍କ ସହ ବିବାହ କରିଥିଲେ। ଜାପାନ ରାଜପରିବାରର ନରୁହିତୋଙ୍କ ପିତା ଅକିହିତୋ ପ୍ରଥମ ଯୁବରାଜ, ଯିଏ ରାଜପରିବାରର ବାହାରେ ବିବାହ କରିଥିଲେ। ଅକିହିତୋଙ୍କ ନେତୃତ୍ୱରେ ଜାପାନ ଦ୍ୱିତୀୟ ବିଶ୍ୱଯୁଦ୍ଧ ଲଢ଼ିଥିଲା ଓ ପରାଜିତ ହୋଇଥିଲା। ଜାପାନରେ ଏବେ ଗଣତାନ୍ତ୍ରିକ ସରକାର। ରାଜପରିବାର ଦେଶର ରାଜନୀତିରେ ପ୍ରତ୍ୟକ୍ଷ ଅଥବା ଅପ୍ରତ୍ୟକ୍ଷ ହସ୍ତକ୍ଷେପ କରନ୍ତି ନାହିଁ। ତେବେ ସମ୍ରାଟଙ୍କ ପରିବାର ପ୍ରତି ଦେଶର ଯଥେଷ୍ଟ ସମ୍ମାନ ଓ ଶ୍ରଦ୍ଧା ରହିଛି। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।